ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ଅଛି। ମୁଁ ବି ଜାଣିଛି ସ୍ପେଶାଲଟା କ'ଣ। ଆପଣମାନଙ୍କ ଭିତରେ କିଛି ନା କିଛି ଗେସ୍ ପଳେଇ ଆସୁଥିବ। ଆପଣ ଯେଉଁଟା ଭାବୁଛନ୍ତି ମେ ବି ହେଇପାରେ, ମେ ବି ନ ହେଇପାରେ। କାହିଁକିନା ଷ୍ଟାର୍ଟିଂରୁ ଏଇ ଯେଉଁ ବୁବାରା ହାରା ଫୁଟୁଛି ନା, ବହୁତ ସୁନ୍ଦର ଲାଗୁଥିଲା। ଫାର୍ଷ୍ଟ ଏଇଟାକୁ ଏନ୍ଜୟ କରନ୍ତୁ ଲେଟ୍ସ, ତାପରେ ଆମେ ଷ୍ଟାର୍ଟ କରିବା ଆମର ରିଅଲ୍ ଜିନିଷଟାକୁ। କାହିଁକି ନା ଜିନିଷଟା ଆରମ୍ଭ କରିବା ଆଗରୁ କିଛିଟା ଧମାକା ହେବା ନିହାତି ଆବଶ୍ୟକ। ତ ଧମାକାଦାର ଭିଡ଼ିଓ ବନାଇବା ପାଇଁ ହେଲେ ଧମାକାଦାର ଜିନିଷ ମଧ୍ୟ ଦରକାର। ତ ସେଥିପାଇଁ ଏଇ ନିଆରା ଜିନିଷ ମୁଁ ଯାଇକି କିଛି ଜଣଙ୍କଠୁ ଭିଡ଼ିଓ କଲେକ୍ଟ କରିକି ଏଇ ଭିଡ଼ିଓଟା ମୁଁ ରଖିଛି। ତ ଏଇଟା ଟିକେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ସେ ଫୁଟୁଛି ଆଉ କେତେ ସୁନ୍ଦର ମଜା ଉଠେଇ ହେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ଏନ୍ଜୟ କରିବା ସହିତ ମୁଁ ଆମର ଷ୍ଟାର୍ଟିଂ କରୁଛି। ତ ଆମର ଗୋଟେ ଗାଁରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟା ହେଉଛି ପଞ୍ଚୁଦଳ ବୋଲି କହନ୍ତି। ଯେଉଁମାନେ ବାଲୁଗାଁରେ ଦେଖୁଥିବେ, ସେଇଟା ନିଶ୍ଚିତ ଜାଣିଥିବେ, ଆଉ ଯେଉଁମାନେ ଅଲଗା ଏରିଆ ଦେଖିଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେଶାଲ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ନା ଯେଉଁ ଠାକୁର ଏବେ ଯେମିତି ବଜରଙ୍ଗୀ ବାଲି ଦେଖିଲେ, ଆଉ ଟିକେ ଆଗକୁ ଗଲେ ଶିବ ଦେଖିବେ। ତ ବହୁତ ସାରା ଠାକୁରଙ୍କୁ ରାତିରେ ପ୍ରସେସନ୍ କରିକି ନିଆଯାଏ ଗୋଟେ ପଡ଼ିଆକୁ। ସେଠି ପଡ଼ିଆରେ ମଣ୍ଡପ ଥାଏ, ଯେଉଁଠି ଠାକୁରମାନଙ୍କୁ ବସାଯାଏ। ସେଇଟା ସ୍ପେଶାଲି ହୁଏ ଆମର ହୋଲିର କିଛି ଦିନ ପରେ। ମାନେ ବହୁତ ସ୍ପେଶାଲ୍ ପ୍ରୋଗ୍ରାମଟା ଥାଏ ଆଉ ବହୁତ ଲୋକ ସେଥିରେ ଗହଳି ଥାନ୍ତି। ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ ଆଉ ଦେଖିଲା ପରେ ଜାଣିପାରିବେ କେତେ ମାତ୍ରାରେ ଲୋକ ଅଛନ୍ତି। ତ ଏଇ ସୁନ୍ଦର ନଜରିଆ ଦେଖିବା ପାଇଁ ଲୋକ କାହିଁ କେତେ ଦୂରରୁ ଆସିଥିଲେ। ବହୁତ ଭଲ ମଜା ଲାଗିଥିଲା। ବର୍ତ୍ତମାନ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ରଖିଛି ନା, ଏଇଟା ହେଉଛି ଦିନ 4ଟା ପାଖାପାଖି। ତ ସେଇ ଟାଇମ୍ରେ ଦେଖନ୍ତୁ କେଉଁ ଟାଇପ୍ର ରସ୍ ଅଛି। ଆଉ ଯଦି ଆଉ ଟିକେ ଆଗକୁ ଗଲେ ଦେଖିପାରିବେ, ମାନେ ପିମ୍ପୁଡ଼ି କହିବ ମୁଁ ଆଉ ଟିକେ ପରେ ଯିବି ଭାଇ, ଏଇ ଗହଳି ଭାଙ୍ଗି ସାର, ମାନେ ଏତେ ରସ୍। ଠିକ୍ ଅଛି। ତ ଏଇ ରସ୍ ଭିତରେ ମେନ୍ ଜିନିଷଟା ହେଉଛି କ'ଣ କି ଆମ ଅଞ୍ଚଳରେ ଯେତିକି ବି ଠାକୁର ଅଛନ୍ତି, ଠାକୁରମାନଙ୍କୁ ସେଠି ଏକଜୁଟ କରାଯାଏ। ଦେନ୍ ସେଠାରେ ସବୁ ଠାକୁରମାନେ ଏକାଠି ରୁହନ୍ତି, ପ୍ରସେସନ୍ କରିକି ଆଣନ୍ତି। ଯେମିତି ମାନେ ଆମର ବରଯାତ୍ରୀ ଯାଏ ବା ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ପ୍ରସେସନ୍ କରିକି ନିଅନ୍ତି, ତ ସେ ଟାଇମ୍ରେ ଠାକୁରଙ୍କୁ ପ୍ରସେସନ୍ କରିକି ଆଣନ୍ତି। ତ ପ୍ରସେସନ୍ କରିକି ଆଣିକି ସେଠି ରଖାଯାଏ। ସେଇଠି ସେ ହୋଲ୍ ନାଇଟ୍ ରୁହନ୍ତି। ନାଇଟ୍ରେ ସେମାନେ ଆସନ୍ତି। ଦିନ ଦିନ ଯାକ ଯାତ୍ରା ଫାତ୍ରା ହୁଏ। ପୁଣି ସନ୍ଧ୍ୟା ଟାଇମ୍ରେ ସବୁ ଠାକୁରଙ୍କୁ ମିଳନ ହୁଏ, ମାନେ ସବୁ ଠାକୁର ସବୁ ଠାକୁରଙ୍କ ସହିତ ମିଳନ ହୁଏ। ବଟ୍ ତା ପୂର୍ବରୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଥିଲା। ତା ପୂର୍ବରୁ ଏଇ ଭିଡ଼ିଓଟା ଦେଖନ୍ତୁ। ଏଇ ମା ଆଉ ମଉସାଙ୍କୁ ଦେଖିଲା ପରେ ରିଅଲି ଲାଗିଲା କି ଦୁନିଆରେ ଭଲ ପାଇବା ବୋଲି ଗୋଟେ ଜିନିଷ ଅଛି। ତ ଏଠି ସବୁ ଠାକୁର, ବସ୍ ଦେଖନ୍ତୁ କେଉଁ ଟାଇପ୍ର ରସ୍। Can you imagine? ଏତେ ରସ୍ ଭିତରେ ସବୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବାଟା ପସିବୁଲ୍ ନଥିଲା। ତ ମୁଁ ଏକାଠି ରହିକି ଗୋଟେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ଆଉ ଏତେ ଠାକୁର, ବିଶ୍ୱାସ କରିବେନି, 80ଟା ଠାକୁରଙ୍କର ମଣ୍ଡପ ସେଠି ଥିଲା। ମୁଁ ଠାକୁରଙ୍କୁ ଗଣିନି, ବଟ୍ ମଣ୍ଡପ ଯେତେଟା ଅଛି ମୁଁ ସେଇଟାକୁ ଗଣିକି କହୁଛି। ମେ ବି ରଙ୍ଗ ହେଇଥାଇପାରେ, ବଟ୍ 80ଟା ମଣ୍ଡପ ଅଛି। 80ଟା ମଣ୍ଡପକୁ ନେଇକି 80ଟା ଠାକୁର କାଉଣ୍ଟ କରିଦିଅନ୍ତୁ। ଏତିକି ଯାକକୁ ମୁଣ୍ଡିଆ ମାରିଲା ଲଙ୍ଗ ଭିଡ଼ିଓ ହେଇଯିବ। ତ ମୁଁ ଏଇଟା ସ୍ପିଡ଼ ଭର୍ସନରେ ରଖିଦେଇଛି, ଜଷ୍ଟ ଟିକେ ସ୍ପିଡ଼ ରହିବ। ତ ସେଇ ଭିତରୁ ଆମର ପ୍ରତ୍ୟକ୍ଷ ଠାକୁର ଦୁଇ ଜଣଙ୍କୁ ମୁଁ ଜାଣିଥିଲି। ସେ ଦୁଇ ଜଣ ହେଉଛନ୍ତି ମା ଭଗବତୀ ଆଉ ଉମା ମହେଶ୍ୱର। ଏଇ ଦୁଇ ଜଣ ଠାକୁର ହେଉଛନ୍ତି ଆମ ବାଲୁଗାଁର ବହୁତ ଫେମସ୍ ଠାକୁର। ଯେଉଁ ଠାକୁରଙ୍କୁ ମାନେ ବାଲୁଗାଁ ଆସିଲେ ଏଇ ଦୁଇ ଜଣଙ୍କ ଠାକୁରଙ୍କ ଦର୍ଶନ ସିଓର କରନ୍ତି। ଆହୁରି ଏମିତି ବହୁତ ସାରା ଠାକୁର ଅଛନ୍ତି, ଯେଉଁମାନେ ବହୁତ ବି ଫେମସ୍ ଥାନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛନ୍ତି? ଏଇ ଠାକୁରଙ୍କୁ ଯେଉଁ ରାତିରେ ବରଯାତ୍ରୀ କରିକି ଆଣିଛନ୍ତି ନା, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ। ତ ସେ କମ୍ପିଟିସନ୍ରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ତ ରାତିରେ ଯେଉଁ ପ୍ରୋଗ୍ରାମରେ ଯିଏ ଭଲ ପ୍ରସେସନ୍ ନେଇକି ଆସିଥିବ, ଭଲ ମାନେ ଭଲ କଳା ସଂସ୍କୃତିକୁ ନେଇକି ଆସିଥିବ, ତ ସେଇ ଠାକୁରଙ୍କୁ ସେ ପ୍ରସେସନ୍ କରିକି ଆଣନ୍ତି। ତ ପ୍ରସେସନ୍ରେ ପୁଣି ସେଥିରେ ଥାଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍। ତ ପ୍ରାଇଜ୍ ମଧ୍ୟ ଠାକୁରଙ୍କୁ ମିଳେ। ଆମକୁ ଯେମିତି ସାର୍ଟିଫିକେଟ୍ ଆଉ ମେଡ଼ାଲ ମିଳେ, ତ ସେଇ ଟାଇପ୍ର ଠାକୁରଙ୍କୁ ମିଳେ ଗିନା, ଥାଳି, ଘଣ୍ଟି ଆଉ ଆମର ଠାକୁରଙ୍କ ଆସନ। ତାପରେ ଏମିତି ବହୁତ ସାରା ଠାକୁରଙ୍କର ଉପଯୋଗିତା ଜିନିଷ ସବୁ ମିଳେ, ଯେଉଁଟାକି ଠାକୁରଙ୍କର ବ୍ୟବହାରରେ ଲାଗିପାରିବ। ଏଇଠି ସବୁ ଠାକୁରଙ୍କର ଦର୍ଶନ ମୁଁ ଆପଣଙ୍କ ସାମ୍ନାରେ କରୁଛି, କିନ୍ତୁ କେଉଁ ଠାକୁରଙ୍କ ନାଁ ଏଠି ଦେଖାଯାଉନି। ଆପଣ ନିଜେ ଜାଣିପାରୁଛନ୍ତି କେଉଁ ଟାଇପ୍ର ରସ ଅଛି, କାହିଁକିନା ଏତେ ରସ ଥିବାର ମୂଳ କାରଣ ହେଉଛି ମେଳନ। ମେଳନ ପାଖେଇ ଟାଇମ୍ ଆସିଲାଣି, ତ ନିଜ ନିଜ ସ୍ଥାନ ସେମାନେ ଜଗି ଦେଇଛନ୍ତି, କାହିଁକିନା ଦେଖିବା ପାଇଁ ତ ବହୁତ ଦୂରରୁ ଲୋକ ଆସିଛନ୍ତି। ମେନ୍ ଜିନିଷ ସେଇଟା ଦେଖିବା ପାଇଁ। ତ ସେଇ ଜିନିଷ ପାଇଁ ଆମେ ଫାର୍ଷ୍ଟ ଯାଇଥିଲୁ। ଫାର୍ଷ୍ଟ ସେଇ କାମ ତୁଟେଇବୁ, ଦେନ୍ ଆମେ ଟୋଟାଲ୍ ଏରିଆରେ କ'ଣ କ'ଣ ପ୍ରସେସନ୍ ଆସିଛି, କ'ଣ କ'ଣ ବିକ୍ରି ଆସିଛି ଆଉ ଆମେ କ'ଣ କିଣିଲୁ।
ସେଇଟା ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇ ସୁନ୍ଦର ନଜାରାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏଇ ପ୍ରସେସନ୍ ଦେଖିଛନ୍ତି ଆଉ ମେଳନ ବୁଲିଛନ୍ତି, ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିବ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ। ଏଇଟା ହେଉଛି ସେଇ ଟାଇମ୍, ଯେଉଁ ଟାଇମ୍ରେ ଠାକୁରଙ୍କୁ ପ୍ରାଇଜ୍ ଦିଆଯାଉଥିଲା। ଏଇଟା ଦେଖିଲା ପରେ ବହୁତ ଖୁସି ଲାଗୁଥିଲା। ମାନେ ଯେଉଁ ଜିନିଷଟା ପାଇଁ ଲୋକ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଠାକୁରଙ୍କ ପ୍ରାଇଜ୍ ପାଇଁ, ତ ଠାକୁରଙ୍କ ପ୍ରାଇଜ୍ ସେଠି ଦିଆଯାଉଛି। ତ ସେଇ ପ୍ରାଇଜ୍ ଟାଇମ୍ରେ ଯେଉଁ ସାର୍ଟିଫିକେଟ୍ ମିଳିବ, ତ ସେଠି ଲୋକମାନେ ଏକଜୁଟ ହେଇଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ଖୁସି ତାଙ୍କ ମନ ଭିତରେ ଦେଖିପାରୁଛନ୍ତି। ଠାକୁରଙ୍କୁ ସେମାନେ ଆଣିଛନ୍ତି ଆଉ ତାଙ୍କର ଖୁସି କହିଲେ ନ ସରେ, ଏତେ ଖୁସି ଥିଲେ। ଆଉ ଏଇଟା ଦେଖିବା ପାଇଁ ବହୁତ ଲୋକ ଗହଳି ଥିଲେ। ମାନେ ଏତେ ବଡ଼ ପଡ଼ିଆରେ ମଧ୍ୟ ଆମକୁ ଥଣ୍ଡା ପବନ ବୋଲି କିଛି ଲାଗୁନଥିଲା, ଏତେ ରସ୍ ଥିଲା। ତ ସେଇ ଠାକୁରଙ୍କ ପ୍ରାଇଜ୍ ସେମାନେ ନେଲେ। ଯେମିତି ଏଇଠି ଗୋଟେ ପ୍ରାଇଜ୍ଟେ ନେଲେ, ମାନେ ଦୀପ ରଖିବା ହୁକା। ତ ସେଇ ଟାଇପ୍ର ଦେଖନ୍ତୁ କେତେ ମଜା କରୁଛନ୍ତି, କେତେ ମସ୍ତି କରୁଛନ୍ତି ଠାକୁରଙ୍କ ପ୍ରାଇଜ୍ ପାଇକି। ଆମେ ବି ବହୁତ ଏନ୍ଜୟ କରିଥିଲୁ, ବହୁତ ମଜା କରିଥିଲୁ। ତ ଏଇ ମଜାଦାର ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଦେଇଛି ମେଳନର ଭିଡ଼ିଓ। ମେଳନ ଷ୍ଟାର୍ଟ ହେଇଗଲା, ସବୁ ଠାକୁର ଗୋଟେ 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 ହେଇକି ଆସିଲେ। ଏହି ମେଳନ ପରେ ଯେମିତି ମୁଁ ଗୋଟେ ମେଳନର ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ପୁରୁଣା ଭିଡ଼ିଓଟା, ସେଇଟା ହେଉଛି ପଣା ସଂକ୍ରାନ୍ତିର। ସେଇ ଯେମିତି ପଣା ସଂକ୍ରାନ୍ତିରେ ଯାତ୍ରା ହୁଏ, ସବୁ ଠାକୁର ଏକଜୁଟ ହୁଅନ୍ତି, ସେଇ ଟାଇପ୍ର। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋର ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ, ବହୁତ ଏନ୍ଜୟ କରିପାରିବେ। ତ ଏଇଟା ହେଉଛି ଠାକୁରଙ୍କ ମେଳନ ଟାଇମ୍। କେତେ ରସ୍ ଅଛି ଆପଣ ଦେଖିପାରୁଛନ୍ତି ନା? ତ ଏତେ ରସ୍ରେ ମୁଁ ଭିଡ଼ିଓ ବନାଉଛି କେବଳ ଗୋଟେ ଲାଇକ୍ ପାଇଁ। ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର। ଜଲ୍ଦି ଜଲ୍ଦି ମୋତେ 1K subscriber କରିଦିଅନ୍ତୁ, ଆଉ ବହୁତ ଭଲ ସରପ୍ରାଇଜ୍ ମୁଁ ଆପଣଙ୍କ ପାଇଁ ନେବା ରଖିଛି। ଯେଉଁମାନେ ଜଲ୍ଦି ଜଲ୍ଦି ମୋତେ ଭଲ ପାଉଛନ୍ତି, ଆହୁରି ଅଧିକ ଭଲ ପାଆନ୍ତୁ, ଆହୁରି ଭଲ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି। ତାଠୁ ବହୁତ ଅଧିକ ଦରକାର ମୋତେ ବର୍ତ୍ତମାନ, ଯାହାଫଳରେ କି ମୋର 1K subscriber ବହୁତ ଜଲ୍ଦି ହେଇଯିବେ। ଏଇଟା ହେଉଛି ମେଳନର ଟାଇମ୍। ସବୁ ଠାକୁର ମେଳନ ହେବେ। ଯେଉଁମାନେ ଦୂରରୁ ଆସିଛନ୍ତି, ସେ ଫାଷ୍ଟ ଭେଟ ହେଇକି ପଳେଇଯିବେ। ଯେମିତି ଏବେ ଗୋଟେ ଠାକୁର ପଳେଇଲେ ହେଲା। ଠାକୁର ଯିବା ଟାଇମ୍ରେ ବି ବହୁତ ଖୁସି ଲାଗେ ଆଉ କିଛିଟା ଦୁଃଖ ମଧ୍ୟ ଲାଗେ। ଏତେ ସୁନ୍ଦର ସୁନ୍ଦର ମେଢ଼ ସଜେଇକି ସେ ଆଣିଥିଲେ ନା, ମାନେ ଇଚ୍ଛା ହେଉଥିଲା ଏମିତି ରାତିଟା ସାରା ବସିକି ମୁଁ ମେଳନ ହିଁ ଦେଖେ, ଯାହାଫଳରେ କି ବହୁତ ଭଲ ଲାଗୁଥିଲା। ଆଉ ମେଳନ ଦେଖିଲା ଆସୁ ହିଁ ଏତିକି ରସ୍, ତାପରେ ଏତେ ରସ୍ ନଥିଲା, ବହୁତ କମ୍ ରସ୍ ଥିଲା। ଯେଉଁମାନେ ଯାତ୍ରା ଫାତ୍ରା ବୁଲନ୍ତି, ସେମାନେ ବୁଲିକି ଯାଉଥିଲେ। ଏ ସୁନ୍ଦର ନଜାରିଆକୁ ଉପଭୋଗ କରିସାରିଲା ପରେ ବହୁତ ଭଲ ଲାଗିଥିଲା। ଯେହେତୁ ଏଇଟା ବହୁତ ସମୟର ମେଳନ ଟାଇମ୍ଟା ଥିଲା, ଯାହାହେଲେ ବି 20ରୁ 25 ମିନିଟ୍ସ ମେ ବି ଥିଲା। ତ ଏତେ ସମୟ ଆମେ ଦେଖିଲୁ। ଦେଖିଲା ଭିତରେ ଆମେ କିଛିଟା କ୍ୟାପଚର୍ ନେଇଥିଲୁ ଫଟୋ, ଆଉ ତା ସହିତ ହୁଳହୁଳି ଦେଇଥିଲୁ। ହୁଳହୁଳି ମିନ୍ସ କ'ଣ କି ଟାଇମ୍ ତ ପାସ୍ କରିବାର ଅଛି ଏତେ ଗହଳି ଭିତରେ, ତ ହୁଳହୁଳି ଦେବା ପାଇଁ ଚେଷ୍ଟା କରିଥିଲୁ। ତ ଆମେ ମାଇଁ ଭାଣେଜୀ ଦୁଇ ଜଣ ଯାକ ହୁଳହୁଳି ଦେଲୁନି। ମାଇଁ ହୁଳହୁଳି ଲୁଚେଇକି ଦେଉଥିଲେ, ମୁଁ ତାଙ୍କ ସାମ୍ନାରେ ହସିକି ଦେଉଥିଲି। ଆଉ ଯେ ସେଇ ଟାଇମ୍ରେ ଅନ୍ଧାର ବି ହେଇଯାଇଥିଲା, ବହୁତ ସୁନ୍ଦର ଥିଲା। ଆଉ କ'ଣ କହିବି, ଏତେ ଭଲ ଲାଗୁଥିଲା ନା, ମାନେ ଇଚ୍ଛା ହେଉଥିଲା ଏମିତି ସତରେ ଓଡ଼ିଶାରେ ହିଁ ହୁଏ ନା ଅଲଗା କଣ୍ଟ୍ରିଜ୍ ମାନଙ୍କରେ ହୁଏ। ତ ଏତେ 12 ମାସରେ ଯେଉଁ 13 ପର୍ବ ଥାଏ, ମୋତେ ଲାଗେ 13 ପର୍ବ ନୁହଁ, ଆହୁରି ବହୁତ ସାରା ପରବ ଅଛି। ଖାଲି କୁହାଯାଏ କି 13 ପରବ, ବଟ୍ 13 ପରବ ନୁହଁ। ତ ଏଇ ଟାଇପ୍ର ମଜାମସ୍ତି ଆମେ କରୁଥିଲୁ ସେଠି ଠାକୁରଙ୍କର ମେଳନ ସମୟରେ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଯେତେବେଳେ ମେଳନ ସରି ଆସିଲା, ତ ସେଇ ଟାଇମ୍ରେ ଆମେ ଭାବିଲୁ କି ଟିକେ ମାର୍କେଟ ବୁଲିଦେବା। ମାର୍କେଟରେ ଏମିତି କ'ଣ କ'ଣ ଜିନିଷ ଅଛି ଯେଉଁଟା ଟିକେ ଦେଖିଲେ ଭଲ ଲାଗିବ। ତ ମାର୍କେଟ ବୁଲିବା ପାଇଁ ଆମେ ବାହାରି ପଡ଼ିଥିଲୁ। ତା ପୂର୍ବରୁ ଠାକୁରମାନେ ମଧ୍ୟ ଯାଉଥିଲେ। ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଥିଲା। ତା ପୂର୍ବରୁ ଆମେ ଯାଇକି ଖାଇଦେଇଥିଲୁ ଗୋଟେ ଚାଟ୍। ତାପରେ ଗୋଟେ ପିଲାଦିନର ସ୍ମୃତି ପାଇଁ ଗୋଟେ ଖାଇଦେଲୁ ଆଇସ୍କ୍ରିମ୍। ଦେନ୍ ସେଠି ମାଛ ମାର୍କେଟ ମଧ୍ୟ ଥିଲା। ସେ ଯେଉଁ ମାଛ ମାର୍କେଟର ଭିଡ଼ିଓ ରଖିଦେଇଥିଲି। ଏଠି ରାମଦୋଳି ଖେଳ ସେକ୍ସନର ସବୁ ଜିନିଷ ଥିଲା, ଯେଉଁଟା ଖେଳ ମାନେ ପିଲାମାନଙ୍କର ଖେଳଠୁ ଧରିକି ବଡ଼ମାନଙ୍କର ସବୁ ଖେଳନା ଏଠି ଆଭେଲେବୁଲ୍ ଥିଲା। ବଟ୍ ଆମେ କୌଣସି ଖେଳ ଖେଳିନଥିଲୁ, କାହିଁକିନା ତା'ର ପ୍ରାଇସ୍ ଯେତିକି ଥିଲା, ତାଠୁ ବେଟର୍ ଆମେ କିଛି ଖାଇଦେବା, କାହିଁକି ନା ମୁଁ ବହୁତ ମୋଟା, ସେଥିପାଇଁ। ହସ ଲାଗିଲା ନା? ହଁ, ମୁଁ ବି ଜାଣିଛି ଆପଣମାନେ ବହୁତ ହସିଥିବେ, କାହିଁକିନା ମୁଁ କେତେ ମୋଟା ଆପଣମାନେ ମୋତେ ଭିଡ଼ିଓରେ ଦେଖିଥିବେ। ଦେନ୍ ଏଇଟା ହେଉଛି
ଛୋଟ ପୁଅଟିଏ ଗୋପୀନାଥପୁର, ତମେ କୋଉଠି ଅଛ? ଏଇ ଛାୟା ମଣ୍ଡପ ପାଖକୁ ଆସ।
ତାପରେ ଆମେ ଗୋଟେ ରସମଲାଇ ଖାଇଥିଲୁ। ସେଇଟା ଗୋଟେ ପ୍ରାଙ୍କ ଚାଲିଥିଲା, ତ ପ୍ରାଙ୍କ ଭିଡ଼ିଓଟା। ଦେନ୍ ଆମେ ଗୋଟେ ମଞ୍ଚୁରିଆନ୍ ଖାଇଥିଲୁ। ଏଠି ଯେଉଁ ଏବେ ଚାଲିଛି ନା ରିଲ୍ସ ବନାଇବା ସେକ୍ଟର, ରିଲ୍ସ ବନା ହେଉଥିଲା। ଏଇ ଯେତିକି ଯାହା ଖେଳନା ପଡ଼ିଛି, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ, ଏସବୁ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି। ବଟ୍ ମୁଁ କିଛି ବି କିଣିନଥିଲି, କାହିଁକିନା ବହୁତ ଏକ୍ସପେନ୍ସିଭ୍ ରେଟ୍ ଥିଲା। ତ 10 ଟଙ୍କିଆ ଜିନିଷ ଯେଉଁଟା କିଣେ, ସେଇଟା ବହୁତ ଖରାପ ହେଇଯାଏ, ତ ସେଥିପାଇଁ କିଣିନଥିଲି। ଆଉ ଗୋଟେ ଜିନିଷ ଏଇଟା ହେଉଛି, ବାର୍ଗେନିଂ କରୁଥିଲୁ ଆମେ ଗୋଟେ ସରାଗତଟା, କାହିଁକିନା ଅଲରେଡ଼ି ମୋ ପାଖରେ ଚାରିଟା ସରାଗତ ଅଛି, ଆହୁରି ମୋର କିଣିବାର ଇଣ୍ଟରେଷ୍ଟ ନାହିଁ। ତ ଏମିତି ବାର୍ଗେନିଂ କରିକି ତା ପାଖରେ ଥୋଇ ଦେଇକି ପଳେଇ ଆସିଲୁ। Thank you for so much watching and love you all. Thank you. ବହୁତ ବହୁତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much for watching and love you all.